ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 43ରୁ, ଶତ୍ରୁ ପ୍ରତି ପ୍ରେମ। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ଓ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଆଉ ଅଧାର୍ମିକଙ୍କ ଉପରେ ବୃଷ୍ଟି କରାନ୍ତି। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଚାହାନ୍ତି ତାଙ୍କର ଅନୁଗାମୀମାନଙ୍କ ଠାରୁ, ଯେଉଁମାନେ ତାକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଯେଉଁମାନେ ନିଜର ପରିଚୟ ମୁଁ ଜଣେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ସେମାନଙ୍କ ଠାରୁ, ଅନ୍ୟମାନଙ୍କ ଠାରୁ, ଆମର ଏହି ତାଙ୍କର ଶିଷ୍ୟମାନଙ୍କ ଠାରୁ ସଦାପ୍ରଭୁ ଚାହାନ୍ତି ଏ ହାୟର ଷ୍ଟାଣ୍ଡାର୍ଡ। ଏ ଲୋକ ସେମିତି ଗଲେ, ଏମିତି ଗଲେ ଭିନ୍ନ କଥା, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କର କଥାବାର୍ତ୍ତା, ବାକ୍ୟ ସବୁ ଦିଗରେ ଗୋଟିଏ ଷ୍ଟାଣ୍ଡାର୍ଡ ଦରକାର। ସେ ଦିଗରେ ଏକା ପ୍ରଭୁ କହନ୍ତି ମାଥ୍ୟୁ 5:43, ଏହା କୁହାଯାଇଥିବା ତୁମେ ଶୁଣିଅଛ। ସେ ସମୟରେ ବାଇବଲ ସେମିତି ବେଶୀ ନାହିଁ, ଆଉ ବିଶେଷ କରି ସିନାଗୋଗ ଗୁଡ଼ିକରେ ବା ଜେରୁସାଲେମ ମନ୍ଦିରରେ ସବୁ ଅନ୍ୟମାନେ ପଢ଼ୁଥିଲେ ଆଉ ଅଧିକାଂଶ ଲୋକମାନେ ଶୁଣୁଥିଲେ। ତେଣୁକରି ପ୍ରଭୁ କହୁଛନ୍ତି, ତୁମେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ବହୁତ ସ୍ପଷ୍ଟ ଗୋଟିଏ ବିଜନେସ୍। ତୁମ ପ୍ରତିବେଶୀ, ତୁମ ବନ୍ଧୁ, ତୁମ ସାଙ୍ଗ କିଏ ତୁମ ପାଇଁ କିଛି କରୁଛ, ତାଙ୍କ ପାଇଁ ମଧ୍ୟ କର, କିନ୍ତୁ ଶତ୍ରୁକୁ ଘୃଣା କର। ତାହା ହିଁ ପୁରାତନ ନିୟମ, ପ୍ରତିବେଶୀଙ୍କୁ ପ୍ରେମ କର, ଶତ୍ରୁକୁ ଘୃଣା କର। ନୂତନ ନିୟମ, ଶତ୍ରୁକୁ ପ୍ରେମ କର। ଯେଉଁଆଡ଼େ ଗଣ୍ଡଗୋଳ ଅଶାନ୍ତି ସବୁ ଚାଲିଛି, ଏ ଗୋଟିଏ ବିଷୟରେ, ଏ ଗୋଟିଏ ପଏଣ୍ଟ ଯଦି ସେମାନେ ପାଳନ କରିବେ, ଶତ୍ରୁକୁ ପ୍ରେମ କରିବାକୁ ଆରମ୍ଭ କଲେ, କ'ଣ ସବୁ ସମସ୍ୟାର ସମାଧାନ ହେବାର ସମ୍ଭାବନା ଅଛି। Praise the Lord. Hallelujah. ହେଲେ ସଦାପ୍ରଭୁ ତାଙ୍କର ପ୍ରେରିତମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ, ଆମ୍ଭମାନଙ୍କୁ ଗୋଟିଏ ଉଚ୍ଚ ସ୍ତରରେ ଏକା ରଖିବାକୁ ଚାହୁଁଛନ୍ତି। ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର। କିଏ କହୁଛନ୍ତି? ଯୀଶୁ ନିଜେ। ତାହା ହିଁ କ୍ରୁଶରେ ଝୁଲି ମୃତ୍ୟୁବରଣ କରିବା ସମୟରେ ତା ପୂର୍ବେ ସଦାପ୍ରଭୁ କହିଲେ, ହେ ପିତା, ଯେଉଁମାନେ ଏହା କରୁଛନ୍ତି ସେମାନଙ୍କୁ କ୍ଷମା ଦିଅ, କାହିଁକି ସେମାନେ କ'ଣ କରୁଛନ୍ତି ଆମକୁ ଜଣା ନାହିଁ, ମୋର ଜଣା ନାହିଁ। ହେଲେ ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି, ମୋର ଶତ୍ରୁକୁ ପ୍ରେମ କର, ସପ୍ତାହ ପୂର୍ବେ, ମାସ ପୂର୍ବେ, ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସେ କରିଥିବା କେତେଟା କାର୍ଯ୍ୟକଳାପ ଯୋଗୁଁ ଆମେ ତାକୁ ଶତ୍ରୁ ନାଚ ନେଇକି ଗୋଟେ କୋଣରେ ନା, ସେମାନେ ଶତ୍ରୁମାନେ ଏକା, ସେମାନଙ୍କ ସଙ୍ଗେ ଆଉ କିଛି ସମ୍ପର୍କରେ ମୁଁ ରହିବି ନାହିଁ। କିନ୍ତୁ ପ୍ରଭୁ ଆଜି ଆମ୍ଭମାନ କହୁଛନ୍ତି, ଶତ୍ରୁମାନଙ୍କୁ ପ୍ରେମ କର। ଯୀଶୁ ନିଜେ ତାହା ତାଙ୍କ ଜୀବନରେ ଦେଖାଇଲେ।
ଅନେକ ସାଧୁ ସାଧ୍ୱୀମାନେ ଏହା ହିଁ କରୁଥିଲେ। ସତୀ ମାରିଆ ଗୋରେତି, ଆଲେସାନ୍ଦ୍ର, 13 ବୟସର ସେ ଛୋଟ ପିଲାକୁ ଛୁରୀରେ କେତେ ଥରେ ପ୍ରାଣରେ ମାରିଦେଲେ। 2 ଦିନ ପରେ ସେ ଝିଅ ମାରିଆ ଗୋରେତି ତାକୁ ଏହା କଲେ, ତାକୁ କ୍ଷମା ଦେଇକି ସ୍ୱର୍ଗ ଆଡ଼େ ଗଲେ। ମାରିଆ ଗୋରେତିର ଆସନ୍ତା ମା ଝିଅକୁ କିଏ ପ୍ରାଣରେ ମାରିଲା, ତାକୁ କ୍ଷମା ଦେଉଛନ୍ତି। ମଣ୍ଡଳୀର ଇତିହାସରେ ଏମିତି ବହୁତ ଗୁଡ଼ିକ ଦେଖିବାକୁ ପାଇବ। ଶତ୍ରୁକୁ ପ୍ରେମ କର। Praise the Lord. ଏବଂ ଯେଉଁମାନେ ତୁମ୍ଭମାନଙ୍କୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋର ବାପା, ମୋର ମା, ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆପଣମାନଙ୍କୁ ମୋତେ କହୁଛନ୍ତି, ଯେଉଁମାନେ ତୁମମାନଙ୍କୁ ନିର୍ଯାତନା ଦେବେ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ତାହା କରିବାର, କହିବାର ସାହସ ଆପଣମାନଙ୍କର ଓ ମୋର ଅଛି କି? ଆମେ ଦୁଇଥରେ ଚିନ୍ତା କରିବା ଦରକାର। Praise the Lord. Hallelujah. We praise, we bless, we adore, we love you, Jesus. ଏମିତି କଲେ ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ। କ'ଣ ପାଇଁ ଶତ୍ରୁମାନଙ୍କୁ ଆମେ ପ୍ରେମ କରୁଛୁ? କ'ଣ ପାଇଁ ଆମ୍ଭମାନେ ନିର୍ଯାତନା ଦେବା ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ? ଗୋଟେ ବିଷୟ, ଯେମିତି ଆମେ ପିତା ଈଶ୍ୱରଙ୍କର ସନ୍ତାନ ହେବୁ। ଏହି ପୃଥିବୀରେ ଆମ୍ଭମାନଙ୍କୁ ମିଳିବାକୁ ଥିବା ସବୁଠାରୁ ଉଚ୍ଚ ପଦବୀ, ମୁଁ ଈଶ୍ୱରଙ୍କ ସନ୍ତାନ। ଆହୁରି ମାଥ୍ୟୁ ଲେଖିକି ରଖୁଛନ୍ତି, ଈଶ୍ୱର ଭଲ ଆଉ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି। ଆଜି ସକାଳେ କ'ଣ ଲୋକମାନଙ୍କ ବିରୁଦ୍ଧରେ ସବୁଆଡ଼େ କାମ କରୁଥିବା, ପରମେଶ୍ୱରଙ୍କ ଦଶାଜ୍ଞା ଲଙ୍ଘନ କରିଥିବା ସେ ଲୋକଙ୍କ ଘର ଉପରେ ମଧ୍ୟ ଆଜି ସୂର୍ଯ୍ୟ ଉଦୟ ହେଲା ନା? କ'ଣ କହୁଛନ୍ତି? Praise the Lord. ଧାର୍ମିକ ଆଉ ଅଧାର୍ମିକଙ୍କ ଉପରେ ବୃଷ୍ଟି କରାନ୍ତି, ବର୍ଷା ମଧ୍ୟ ପ୍ରଭୁ ଦେଉଛନ୍ତି। ମାନେ ପ୍ରଭୁ ତାଙ୍କର ଅନୁଗ୍ରହ ଆଶୀର୍ବାଦ ଦେବା ପାଇଁ ଏ ପୃଥିବୀ ଆଡ଼େ ଚାହିଁବା ସମୟରେ, ନା ନା, ଏ ଲୋକ ମୋର ଶତ୍ରୁ ଆକା, ଏ କେବଳ ଏତିକି ଆକା ଭଳି କିଛି ସଦାପ୍ରଭୁ ସେମିତି କହୁଛନ୍ତି କି, କରୁଛନ୍ତି କି? କେବେ ହେଲେ ନାହିଁ। Praise the Lord. Hallelujah, hallelujah. ତେଣୁ ପ୍ରଭୁଙ୍କର ଶିକ୍ଷା ଭଲରେ ଆମେ ଶୁଣିବା। ବାକ୍ୟ 47, ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? ପୁଣି ଥରେ, ଯେଉଁମାନେ ତୁମକୁ ପ୍ରେମ କରନ୍ତି, ଏ ପୃଥିବୀ କହିବ, ଇଣ୍ଟରନେଟ୍ କହିବ, ମାସ୍ ମିଡ଼ିଆ କହିବ, ଯେଉଁମାନେ ତୁମକୁ ପ୍ରେମ କରନ୍ତି ସେମାନଙ୍କୁ ଆକା। କିନ୍ତୁ ପ୍ରଭୁ କହନ୍ତି, ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ ପ୍ରଭୁଙ୍କ ଠାରୁ କିଛି ପୁରସ୍କାର ପାଇବ କି? ଆଉ ତୁମମାନେ ଯଦି କେବଳ ନିଜ ଭାଇ ନା ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କ ଠାରୁ ଅଧିକ ବା କ'ଣ କରୁଛ? ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଲୋକମାନଙ୍କ ଠାରୁ ତୁମେ କ'ଣ ଅଧିକ କିଛି କରୁଛ କି? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ବିଜାତୀୟମାନେ, ଯେଉଁମାନେ ସଦାପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନେ ମଧ୍ୟ ସମାନ କାମ କରୁଛନ୍ତି। ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ ତୁମେ ଆମ୍ଭମାନଙ୍କୁ ସୁଯୋଗ ଦେଲ। ବାକ୍ୟ ମାଧ୍ୟମରେ ବିଶେଷ କରି ପ୍ରଭୁ ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ ଆଉ ଯେଉଁମାନେ ଆମ୍ଭମାନଙ୍କୁ ନିର୍ଯାତନା ଦେଇନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ତୁମେ ଆହ୍ୱାନ କଲ। ନାମ ହେ ପ୍ରଭୁ ପରମେଶ୍ୱର, ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ, ତୁମକୁ ଅନୁକରଣ କରି ହୃଦୟ ଅନ୍ତରରୁ ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ ଆମମାନଙ୍କୁ ସାହସ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।